କେମିତି ଆଜି ମ୍ୟାଚ୍ ଗୋଟେ ଦେଖିବା? ଗତକାଲି ଫର୍ମରେ ରହିଥିଲେ ବୋଲରମାନେ, ବ୍ୟାଟ୍ସମ୍ୟାନ୍ ମାନଙ୍କର କ୍ରେଜ୍ ଆଜି କେମିତି ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ସେଠାକାର କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନେ କ'ଣ ଆଶା ବାନ୍ଧିଛନ୍ତି, କେମିତି ରହିପାରେ ଆଜିର ମ୍ୟାଚ୍?
ନିଶ୍ଚିତ ରୂପରେ ପ୍ରବୀଣ, ଯେପରି କାଲି ଯେମିତି ଭାରତ ଆଉ ନ୍ୟୁଜିଲାଣ୍ଡ ଯେଉଁଭଳିଆ ମ୍ୟାଚ୍ ଖେଳିଥିଲେ, 46 ଓଭର ଗୋଟେ ବଲ୍ରେ ବର୍ଷା ହେଇଥିଲା, କିନ୍ତୁ ସେଇଠୁ ମ୍ୟାଚ୍ ବାଧାପ୍ରାପ୍ତ ହେଇଥିଲା। ପୁଣି ପୁନର୍ବାର ଆଜି ସେ ମ୍ୟାଚ୍ ଖେଳିବ। ଆମେ ବର୍ତ୍ତମାନ କିଛି କ୍ରିକେଟ ପ୍ରେମୀଙ୍କ ପାଖରେ ଅଛୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ କାଲିର ଯେଉଁ ମ୍ୟାଚ୍ ହେଇଥିଲା?
ଆଜି କାଲିର ଯେଉଁ ମ୍ୟାଚ୍ ହେଇଥିଲା ସେଥିରେ ବହୁତ ଟଫ୍ ଥିଲା, କିନ୍ତୁ ଇଣ୍ଡିଆର ବୋଲରମାନେ ତାଙ୍କୁ ପ୍ରେସର କରିକି କମ୍ ସ୍କୋରରେ ରଖିଛନ୍ତି, ଯେଉଁଟାକି ଚେଜେବୁଲ୍ ସ୍କୋର ଅବିକା ଯାଏଁ ବି ଅଛି 211 ରନ୍। କିନ୍ତୁ ଦେଖାଯାଉ ଆଜି ବି ଆଉ ଯେତିକି ବଲ୍ ବି ବାକି ଅଛି ତା ଦେହରୁ 12ଟି ବଲ୍ ବୁମରାଙ୍କର ରହିଛି। ଆଉ ସେଇ ଯେଉଁ 12ଟି ବଲ୍ରେ ବୁମରା ତ ବେଶୀ ରନ୍ ଖାଉନାହାନ୍ତି, ଦେଉନାହାନ୍ତି, କିନ୍ତୁ ୱିକେଟ୍ ବି ନେବାରେ ଚେଷ୍ଟା କରୁଛନ୍ତି। ଦେଖାଯାଉ ଆଜି ଯଦି ସିଏ ଭଲ ବୋଲିଂ କଲେ ତ 230 ଭିତରେ ରହିଯିବ। ଆଉ ନେକ୍ସଟ ଯେଉଁ ଇଣ୍ଡିଆର ବ୍ୟାଟିଂ ଯେତେବେଳେ ଆରମ୍ଭ ହେବ, ରୋହିତ ଶର୍ମାଙ୍କ ଉପରେ ନିର୍ଭର କରୁଛି। ଯଦି ଭଲ ଷ୍ଟାର୍ଟ ଦେବେ ସିଏ ଯଦି 6 ସେଞ୍ଚୁରୀ ଆଜି ମାରିଲେ ତାହେଲେ ଗୋଟେ ମାନେ ଚେଜେବୁଲ୍, ଇଜି ଚେଜେବୁଲ୍ ହୋଇଯିବ ଇଣ୍ଡିଆ ପାଇଁ, ଆଉ କଷ୍ଟ ବି ହେବନି। ଆଉ ଯଦି ସିଏ ଆଉଟ୍ ହେଇଯାଆନ୍ତି, କିଏ ନେକ୍ସଟ ରହିଲେ କେ ଏଲ୍ ରାହୁଲ। କେ ଏଲ୍ ରାହୁଲ ବି ଫର୍ମରେ ବ୍ୟାକ୍ କରିଯାଇଛନ୍ତି। ତାପରକୁ ଆମର ରହିଛନ୍ତି ବିରାଟ କୋହଲି। ବିରାଟ କୋହଲି ବି ଭଲ ଖେଳୁଛନ୍ତି, ଆଉ ଇନିଂସ ସିଏ ଗୋଟେ ଭଲ ଇନିଂସ ଖେଳିନାହାନ୍ତି ଯେ ଏଇଠି ଭଲ ଇନିଂସ ଖେଳିବା ପାଇଁ ଦେଖିବାକୁ ମିଳିବ ଆମକୁ ତାଙ୍କୁ।
ନିଶ୍ଚିତ ରୂପରେ ଆଉ ଜଣେ କ୍ରିକେଟର ପ୍ରେମୀ ଅଛନ୍ତି ଆମ ସହିତ। କ'ଣ କହିବେ କାଲିର ଯେଉଁଭଳିଆ ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ରେ ଦେଖିବାକୁ ମିଳିଲା ଯେ ପ୍ରଥମେ ଟିକେ ଫିଲ୍ଡିଂର ଟିକେ ତ୍ରୁଟି ଦେଖାହେଉଛି, କିନ୍ତୁ ବୋଲିଂ ବହୁତ ଭଲ ଥିଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କାଲି ଏ ଯେଉଁ ସେମିଫାଇନାଲ୍, ୱାର୍ଲଡ଼ କପ୍ର ସେମିଫାଇନାଲ୍ ମ୍ୟାଚ୍ ବହୁତ ପ୍ରେସର୍ ଥାଏ ପ୍ଲେୟାର୍ସମାନଙ୍କ ଉପରେ। ତ ସେଇଟା ଯେଉଁମାନେ କାଲି ଟିକେ ଲାଗୁଥିଲା କି ବହୁତ ଫିଲ୍ଡିଂ ମିସ୍ ହେଉଛି, ବହୁତ ବୋଲିଂ କିନ୍ତୁ ବହୁତ ଭଲ ହେଉଥିଲା, କିନ୍ତୁ ଟିକେ ଫିଲ୍ଡିଂ ଖରାପ ପ୍ରଦର୍ଶନ କରୁଥିଲେ ଆମର ଯେଉଁ ଭାରତୀୟ ଖେଳାଳିମାନେ, କି ଯାହାକି ଲାଷ୍ଟ ଏଇ ଯେଉଁ ୱାର୍ଲଡ଼ କପ୍ରେ କୌଣସି ମ୍ୟାଚ୍ରେ ବି ଏମିତି ଖରାପ ଫିଲ୍ଡିଂର ପ୍ରଦର୍ଶନ ଦେଖାଇ ନଥିଲେ। କାଲି ରୋହିତ ଶର୍ମାଙ୍କ ପାଖରେ ଗୋଟେ କ୍ୟାଚ୍ଟି ମିସ୍ ହେଇଯାଇଥିଲା ଏବଂ ସେମିତି ଧୋନି ଗୋଟେ ବାଇ 4 ମିସ୍ କରିଥିଲେ। ତ ସେମିତି ମ୍ୟାଚ୍ର ପ୍ରେସର୍ ଅନୁସାରେ ସେଇଟା ହେଇଯାଏ ଫିଲ୍ଡରମାନଙ୍କ। ତଥାପି ବହୁତ ଭଲ ଭଲ ଫିଲ୍ଡର ଅଛନ୍ତି, ଜାଡେଜା ଯେମିତି, ତାଙ୍କର ଫିଲ୍ଡିଂ ଦେଖିବା ପାଇଁ କି ବିଶ୍ୱସ୍ତରର ଲୋକମାନେ ଆସନ୍ତି ମ୍ୟାଚ୍ ଦେଖିବା ପାଇଁ।
ଆଚ୍ଛା, ଯଦି କହିବା ରୋହିତ ଶର୍ମା ପୁନର୍ବାର ପୁଣି ସେଞ୍ଚୁରୀ କରିବେ କି?
ଦେଖନ୍ତୁ, ଲାଷ୍ଟ 8ଟି ମ୍ୟାଚ୍ରେ ସେ 5ଟି ଶତକ ମାରିସାରିଛନ୍ତି। ଯେହେତୁ କ୍ରିକେଟ ଅନସର୍ଟନ୍ ଗେମ୍, ଆମେ କହିପାରିବୁ, ଆମେ ସିଓର ହେଇପାରିବୁନି।
ଆଶା ଅଛି, ଆଶା ଅଛି।
100% ଆଶା ଅଛି। ଆମେ ସିଓର ନୁହଁ, ବଟ୍ କିନ୍ତୁ ଆମେ ଯାହା ଲାଗୁଛି କି ତାଙ୍କର 100% ଏଫର୍ଟ ଦେବେ ଆଉ ଶତକ ନ ମାରି ପାଇଲେ ବି ଯାହାହେଲେ ବି ଟିମ୍କୁ ସପୋର୍ଟ କରିବେ।
ଆଚ୍ଛା, ମିଡିଲ ଅର୍ଡର ଉପରେ କ'ଣ ରହୁଛି ମତ?
ମିଡିଲ୍ ଅର୍ଡ଼ରରେ ମେନ୍ ଆମର ଯିଏ 2 ନମ୍ବର ବ୍ୟାଟ୍ସମ୍ୟାନ୍ ଆସିବେ, ରିଷଭ ପନ୍ତ ବ୍ୟାଟିଂ କରୁଛନ୍ତି। ତାଙ୍କର ଟିକେ ବ୍ୟାଟିଂର ପ୍ରଦର୍ଶନ ଖରାପ ରହୁଛି, କାରଣ ସେ ଅନସର୍ଟନ୍ ଗେମ୍ ଖେଳୁଛନ୍ତି, ଅନଅର୍ଥୋଡକ୍ସ ଗେମ୍ ଖେଳୁଛନ୍ତି, ଯେଉଁଟାକି ଗ୍ରହଣୀୟ ଯୋଗ୍ୟ ନୁହଁ ୱାର୍ଲଡ଼ କପ୍ରେ। ତ ତାଙ୍କ ପରେ ଆମେ ପୁରା ଭରସା କରିବୁ ଧୋନି ଆଉ ଆମର ଦିନେଶ କାର୍ତ୍ତିକଙ୍କ ଉପରେ, କାରଣ ସେ ଦୁଇ ଜଣ ବହୁତ ବହୁତ ଏକ୍ସପିରିଏନ୍ସ ପ୍ଲେୟାର। ଆଉ ସେ ବି ବହୁତ, ଧୋନି ଯେମିତି ବେଷ୍ଟ ଫିନିସର ଭାବେ ପରିଚିତ, ତ ସେ ଏଇ ଲାଗୁଛି ଯେ କି ସେ ଭଲ ପ୍ରଦର୍ଶନ କରିବେ ଏଇ ମ୍ୟାଚ୍ରେ।
ନିଶ୍ଚିତ ରୂପରେ ଆଉ ଜଣେ କ୍ରିକେଟ ପ୍ରେମୀ ଅଛନ୍ତି। କ'ଣ କହିବେ ଆଜିର ଯେଉଁ ମ୍ୟାଚ୍ ଅଛି, ସେ ମ୍ୟାଚ୍ ଉପରେ କେତେ ଏକ୍ସାଇଟେଡ୍ ଅଛନ୍ତି?
एक्साइटमेंट तो इतनी है कि बताना मुश्किल है। और क्योंकि इंडिया का मैच और इंडिया हम जीतते हुए देख रहे हैं ऑलरेडी इंडिया को, क्योंकि इतना कुछ बड़ा स्कोर न्यूजीलैंड ने किया नहीं है, इजीली चेजेबल लग रहा है। अगर भी न्यूजीलैंड बनाती है यहाँ से बाकी के 3-4 ओवरों में 30 या 40 रन भी बताती है तो they will end up to 250।
ଆଚ୍ଛା, ଟାର୍ଗେଟ କେତେ ରହୁଛି?
वही बोल रहा हूँ कि अगर 250 भी करती है तो जिस हिसाब के फॉर्म में हमारे इंडियन बैट्समैन हैं तो वो इजीली चेजेबल है। और हमारे ओपनर जो हैं वो बहुत अच्छा प्लेटफॉर्म प्रोवाइड करा रहे हैं हमारे मिडिल ऑर्डर्स के लिए, and the middle order batsman go and express themselves in the mid overs। जो बीच के ओवर हैं 20 से 40 या 20 से 50 ओवर, उसमें मिडिल ऑर्डर बैट्समैन खुल के खेल पा रहे हैं। और मैं तो यही चाह रहा हूँ कि लास्ट आज ऐसा कुछ सिचुएशन बन जाए कि धोनी मैच फिनिश करें और जो एक फिनिशर का टैग उन पे जो इंडिया टीम को संभालते हुए आए इतने सालों से, जो ट्रांजिशन उन्होंने किया है, बड़े प्लेयर्स जो सीनियर मोस्ट प्लेयर थे उनसे जो नया टीम बना के बाहर लाया है, जो ट्रांजिशन फेज जो उन्होंने कैरी आउट किया है, तो आज का मैच अगर वो फिनिश करे तो हम फिर क्या ही मतलब सोने पे सुहागा होगा।
ନିଶ୍ଚିତ ରୂପରେ ଫାଇନାଲକୁ ଇଣ୍ଡିଆ ଯାଉଛି।
बिल्कुल बिल्कुल, इंडिया फाइनल में जा रही है।
ନିଶ୍ଚିତ ରୂପରେ ପ୍ରବୀଣ, ଶୁଣୁଥିଲେ କ୍ରିକେଟ ପ୍ରେମୀଙ୍କ ମୁହଁରୁ କିପରି କହୁଥିଲେ ଯେ ଆଜି ଇଣ୍ଡିଆ ନିଶ୍ଚିତ ରୂପରେ ଫାଇନାଲକୁ ଯିବ ଆଉ ଇଣ୍ଡିଆ ବିଶ୍ୱକପ୍ ଆଣିବ। ପ୍ରବୀଣ।
ରୋହିତ ଶର୍ମାଙ୍କର କ୍ରେଜ୍ ଆମେ ଦେଖିଛେ, କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଲୋକେଶ ରାହୁଲଙ୍କର କ୍ରେଜ୍ ରହିଥିଲା, ସେଇ ହିସାବରେ ଆପଣ ଟିକେ ପଚାରିବେ ଦେବାଶିଷ କି ଲୋକେଶ ରାହୁଲଙ୍କର ପ୍ରଦର୍ଶନ ମଧ୍ୟ ଆଜି ସେମିତି ରହିବ? ଲୋକେଶ ରାହୁଲକୁ ନେଇ ଯେଉଁଭଳି ଭାବରେ ସମସ୍ତେ ଆଶା ରଖୁଛନ୍ତି, ଆଜି ବି ସେ ନିହାତି ଗୋଟେ ସେଞ୍ଚୁରୀ ଆମ ପାଇଁ ରଖିବେ। ଟିକେ ପ୍ରତିକ୍ରିୟା ଆପଣ ରଖନ୍ତୁ ଦେବାଶିଷ।
ନିଶ୍ଚିତ ରୂପରେ ପ୍ରବୀଣ, ଯଦି ଲୋକେଶ ରାହୁଲଙ୍କ ଉପରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ସେ ଲାଷ୍ଟ ମ୍ୟାଚ୍ରେ ତାଙ୍କର ପ୍ରଥମ ଶତକ ଅର୍ଜନ କରିଛନ୍ତି ଏଇ ୱାର୍ଲଡ଼ କପ୍ରେ। ତ ସେ ବହୁତ ଭଲ ବ୍ୟାଟିଂର ପ୍ରଦର୍ଶନ କରନ୍ତି ଆଗରୁ ପୁରୁଣା, ଯେ କି ସେ ଏମିତି ଜଣେ ପ୍ଲେୟାର ଯେ କି ଇଂଲଣ୍ଡରେ ସବୁ ଫର୍ମାଟ୍ରେ ଶତକ ଅର୍ଜନ କରିଛନ୍ତି। କେ ଏଲ୍ ରାହୁଲ ଯିଏକି ପ୍ରଥମ ବ୍ୟାଟ୍ସମ୍ୟାନ୍, ତେଣୁ ମୋତେ ଯାହା ଲାଗୁଛି ସେ ବି ଏ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିବେ, ମୋତେ ଯାହା ଲାଗୁଛି।
ନିଶ୍ଚିତ ରୂପରେ କ'ଣ ରହିବେ କେ ରାହୁଲଙ୍କ ଉପରେ କ'ଣ?
କେ ଏଲ୍ ରାହୁଲ ବହୁତ ଭଲ ଖେଳିଛନ୍ତି ଲାଷ୍ଟ ଦୁଇଟି ମ୍ୟାଚ୍। ଲାଷ୍ଟ ମ୍ୟାଚ୍ ବି ସିଏ ଗୋଟେ 100 ମାରିଛନ୍ତି। କିନ୍ତୁ ଦେଖାଯାଉ ଆଜି ବି ସିଏ ବି ସେଇ ଫର୍ମଟାକୁ ପୁରା ପୂରଣ କରିବାକୁ ଚେଷ୍ଟା ବି କରିବେ। ଦେଖାଯାଉ କେତେ ସମୟ ସିଏ ଷ୍ଟାଣ୍ଡ କରୁଛନ୍ତି କ୍ରିଜ୍ରେ। ଆଉ ଏଇଟା ତ ଗୋଟେ କମ୍ ସ୍କୋର ହେବାର ଚାନ୍ସେସ୍ ଅଛି। ଆଉ ସେମାନେ ଯଦି ଦୁଇ ଜଣ ଓପନର ଭଲ ଷ୍ଟାଣ୍ଡ ଦେଲେ, ତାହେଲେ ଇଣ୍ଡିଆ ନିଶ୍ଚିନ୍ତ ଜିତିଯିବ, ମାନେ ଇଜି ଚେଜ୍ ହେଇଯିବ ସେଇଟା।
ନିଶ୍ଚିତ ରୂପରେ ପ୍ରବୀଣ, ଶୁଣୁଥିଲେ କିପରି କହୁଥିଲେ କେ ରାହୁଲ ବି ଯଦି ଆଜି ରହିଲେ ନିଶ୍ଚିତ ରୂପରେ ସେ ସେଞ୍ଚୁରୀ ପୁରେଇବେ।
ଦେବାଶିଷ, କୁହାଯାଉଛି କମ୍ ଓଭର ଯଦି ମ୍ୟାଚ୍ ଖେଳାଯାଉଛି, ସେଭଳି ସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ଟିକେ ଚ୍ୟାଲେଞ୍ଜ ହେଇପାରିବ ମ୍ୟାଚ୍ରେ ମୁକାବିଲା କରିବା। ଆପଣଙ୍କୁ କେମିତି ଲାଗୁଛି, ଯଦି କମ୍ ଓଭର, ଯଦି 50 ଓଭର ନ ଖେଳାଯାଇ ପୁରାପୁରି ଭାବରେ 20 ଓଭରର ମ୍ୟାଚ୍ ଖେଳାଯାଉଛି, କିଛି ଇମ୍ପାକ୍ଟ ରହିବ ଏହାର? ଟିକେ ପ୍ରତିକ୍ରିୟା ନିଅନ୍ତୁ ନା ଆପଣ।
50 ଓଭର ନ ଜାଗାରେ ଆମେ 20 ଓଭର ଖେଳିଲା ଇଣ୍ଡିଆ, ତେବେ କ'ଣ ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଇଣ୍ଡିଆର ଟି20 ସ୍ପେଶାଲିଷ୍ଟ ପ୍ଲେୟାର୍ସ ମାନେ ଅଛନ୍ତି ସବୁ। ଆପଣ ଯାହା ଦେଖିଥିବେ ଲାଷ୍ଟ ଆଇପିଏଲ୍, କେବଳ ଆଇପିଏଲ୍ ସିଜନ୍ ଅର୍ଗାନାଇଜ୍ କରାଯାଉଛି କି ଟି20 ଫର୍ମାଟ୍ରେ କି ୱାନ୍ ଡେ ଫର୍ମାଟ୍ ହଉ, ଯେମିତି ବହୁତ ଅଳ୍ପ ବଲ୍ରେ ଅଧିକ ରନ୍ ବ୍ୟାଟ୍ସମ୍ୟାନ୍ ମାନେ ସଂଗ୍ରହ କରିପାରୁଥିବେ ଆଉ ବୋଲର ମାନେ ବହୁତ କମ୍ ରନ୍ ଦେଇକି ଅଧିକ ୱିକେଟ୍ ନେଇପାରୁଥିବେ, ସେଥିପାଇଁ ଆଇପିଏଲ୍ ଫର୍ମାଟ୍ ଷ୍ଟାର୍ଟ ହେଇଛି। ତ ସେ ଆଇପିଏଲ୍ରୁ ଆମର ଯାହା ଯେଉଁମାନେ ସବୁ ଭଲ ପ୍ରଦର୍ଶନ କରିଛନ୍ତି, ସେମାନେ ସବୁ ଏବେ ରିସେଣ୍ଟଲି ଇଣ୍ଡିଆ ଖେଳୁଛନ୍ତି। ତ ମୋତେ ଯାହା ଲାଗୁଛି ଆଶା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ହେଲେ ବି କୌଣସି ପ୍ରଭାବ ପଡ଼ିବନି ଇଣ୍ଡିଆ ଉପରେ।
ଏମିତିରେ ବି ଇଣ୍ଡିଆ ପଏଣ୍ଟରେ ବି ଅଧିକା ଅଛି।
ଯଦି ଆଜି ଯଦି ଟୋଟାଲ ଯାହା ଆଇସିସିର ଟ୍ୱିଟ୍ରୁ ଯାହା ଜଣାପଡ଼ୁଛି କି ଯଦି ମ୍ୟାଚ୍ ଟୋଟାଲ ଆଜି ବର୍ଷା ହୁଏ, ତ ମ୍ୟାଚ୍ଟି କ୍ୟାନସଲ୍ ହେଇକି ଇଣ୍ଡିଆ ଡାଇରେକ୍ଟ ଫାଇନାଲକୁ ଚାଲି ପଳେଇବ। ତ ସେଇଟା ବି କିଛି ପ୍ରୋବ୍ଲେମ୍ ନାହିଁ କି ଯେହେତୁ ଆମେ ଇଣ୍ଡିଆର ଅଧିବାସୀ, ତ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଇଣ୍ଡିଆ ଗଲେ ଆମେ ଫାଇନାଲରେ ଚିୟର କରିବୁ ଇଣ୍ଡିଆକୁ।
ନିଶ୍ଚିତ ରୂପରେ ଇଣ୍ଡିଆ ଜିତିବ। ନିଶ୍ଚିତ ରୂପରେ ପ୍ରବୀଣ, ଶୁଣୁଥିଲେ କିପରି କହୁଥିଲେ 20 20 ଓଭର ହେଲେ ବି ଇଣ୍ଡିଆ ନିଶ୍ଚିତ ରୂପରେ ଜିତିବ ଏବଂ ଫାଇନାଲକୁ ଯିବ।